ଇରାନ ଉପରେ ପୁଣି ଥରେ ପ୍ରଚଣ୍ଡ ଆକ୍ରମଣ। ତେହରାନରେ ହୋଇଛି ଭୟଙ୍କର ଆକ୍ରମଣ। ମିଲିଟାରୀ ହେଡକ୍ୱାର୍ଟର ଉପରେ ହୋଇଛି ଆଟାକ୍। ଇସ୍ରାଏଲର ମିସାଇଲ ମାଡ଼ରେ ତେହରାନ ଥରହର ହେଉଛି। ଯେଉଁପରି ଭାବରେ ପୁଣି ଥରେ ଆଟାକର ଦୃଶ୍ୟ ସାମ୍ନାକୁ ଆସୁଛି, ଆଟାକର ଖବର ସାମ୍ନାକୁ ଆସୁଛି, ଇରାନ ଉପରେ ପୁଣି ପ୍ରଚଣ୍ଡ ଆକ୍ରମଣ କରାଯାଇଛି। ତେହରାନରେ ଭୟଙ୍କର ଆକ୍ରମଣ ହୋଇଛି। ମିଲିଟାରୀ ହେଡକ୍ୱାର୍ଟର ଉପରେ ଏଥର ଆଟାକ୍ ହୋଇଛି। ଇସ୍ରାଏଲର ମିସାଇଲ ମାଡ଼ରେ ତେହରାନ ଥରହର। ଇରାନ ବର୍ତ୍ତମାନ ଛାଡୁ ନାହିଁ ଏବଂ ଇରାନ ବି ଘନ ଘନ ଆକ୍ରମଣ କରୁଛି। କିଛି ସମୟ ପୂର୍ବରୁ ତେଲ ଅଭିଭରେ ଆଟାକ୍ କରିଥିବାର ଖବର ସାମ୍ନାକୁ ଆସୁଥିଲା। ବର୍ତ୍ତମାନ ଯେଉଁ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ତେହରାନରେ ଭୟଙ୍କର ଆକ୍ରମଣର ଦୃଶ୍ୟ ଦେଖାଉଛୁ, ଯେଉଁ ମିସାଇଲ ମାଡ଼ କରିଛି ଇସ୍ରାଏଲ ଏବଂ ଇସ୍ରାଏଲର ଘନ ଘନ ମିସାଇଲ ମାଡ଼ରେ ତେହରାନ ବର୍ତ୍ତମାନ ଥରହର। ମିଲିଟାରୀ ହେଡକ୍ୱାର୍ଟର ଉପରେ ଆଟାକ୍ କରାଯାଇଛି। ଇରାନ ଉପରେ ପୁଣି ପ୍ରଚଣ୍ଡ ଆକ୍ରମଣ ଏଠି ଚାଲିଛି ଏବଂ ତେହରାନର ଏଇ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ସେଠାରେ ମିସାଇଲ ମାଡ଼ରେ ମିଲିଟାରୀ ହେଡକ୍ୱାର୍ଟର ଉପରେ ଯେହେତୁ ଆଟାକ୍ ହୋଇଛି, ଥରହର ହୋଇଯାଇଛି ତେହରାନ। ତ ଅନ୍ୟପକ୍ଷରେ ଇରାନର ଯେଉଁପରି ଭାବରେ ପ୍ରତିଶୋଧର ମନୋଭାବ ଅଛି, ଆୟତୋଲ୍ଲା ଖାମିନେଇଙ୍କର ମୃତ୍ୟୁ ପରେ ଯେମିତି ଭାବରେ ଇରାନ ସିଧାସଳଖ ନିଷ୍ପତ୍ତି ନେଇସାରିଛି କି ପଣ ନେଇସାରିଛି କି ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରତିପକ୍ଷ ଶତ୍ରୁପକ୍ଷ ସରେଣ୍ଡର ନ କଲା ପର୍ଯ୍ୟନ୍ତ, ଆତ୍ମସମର୍ପଣ ନ କଲା ପର୍ଯ୍ୟନ୍ତ ସେମାନେ ଛାଡ଼ିବେ ନାହିଁ, ଲଢ଼େଇ ଏମିତି ଜାରି ରହିବ। ଏବଂ ସେହି କ୍ରମରେ ଇରାନ ବିଭିନ୍ନ ଦେଶ ଉପରେ ଘନ ଘନ ଆଟାକ୍ କରୁଛି, ବିଶେଷ ଭାବରେ ଦୁବାଇ ଉପରେ ଆଟାକ୍ କରିଛି। ଏବଂ ଅନ୍ୟପକ୍ଷରେ ଆପଣ ଦେଖିବେ ଇସ୍ରାଏଲର ତେଲ ଅଭିଭ ଏବଂ ଜେରୁଜାଲମରେ ମଧ୍ୟ ଆଟାକ୍ କରିଛି। କିନ୍ତୁ ଅନ୍ୟପକ୍ଷରେ ଇସ୍ରାଏଲ ଯେତେବେଳେ ମିସାଇଲ ମାଡ଼ କରିଛି, ତେହରାନରେ ଭୟଙ୍କର ଆକ୍ରମଣର ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ତେହରାନରେ ଥିବା ମିଲିଟାରୀ ହେଡକ୍ୱାର୍ଟର ଉପରେ ଆଟାକ୍ କରାଯାଇଛି। ଭୟଙ୍କର ଆକ୍ରମଣରେ କେତେ ପରିମାଣର କ୍ଷୟକ୍ଷତି ହୋଇଛି ସେ ନେଇକି ପୁଷ୍ଟି ସାମ୍ନାକୁ ଆସିନାହିଁ। କିନ୍ତୁ ଇସ୍ରାଏଲର ମିସାଇଲ ମାଡ଼ରେ ତେହରାନ ବି ଥରହର ହୋଇଯାଇଛି। ଗୋଟିଏ ପଟରେ ଆକ୍ରମଣ ଏବଂ ପ୍ରତି ଆକ୍ରମଣର ଧୁମ୍ ଏବଂ ତା ଭିତରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ମଧ୍ୟ ପ୍ରତିକ୍ରିୟା ହସ୍ତଗତ ହୋଇଥିଲା। ସେ ସିଧାସଳଖ ତେହରାନକୁ ଚେତାବନୀ ଦେଇ କହିଥିଲେ, ଯଦି ପ୍ରତି ଆକ୍ରମଣ କଥା ତେହରାନ ଚିନ୍ତା ବି କରେ ତାହେଲେ ଏହାର ଜବାବ କଡ଼ା ରୂପରେ ତାଙ୍କୁ ମିଳିବ। ମାନେ ପରବର୍ତ୍ତୀ ସମୟରେ ହୁଏତ ଇରାନର ଚିହ୍ନ ବର୍ଣ୍ଣ ଆଉ ରହିନପାରେ। ଇସ୍ରାଏଲର ତେଲ ଅଭିଭ ଉପରେ ଇରାନ ଆକ୍ରମଣ କରିଥିଲା ଏବଂ ଶତାଧିକ ବାଲିଷ୍ଟିକ ମିସାଇଲ ଏବଂ ଡ୍ରୋନ୍ ମାଡ଼ କରିଥିଲା ତେଲ ଅଭିଭ ଉପରେ। ଯେଉଁପରି ଭାବରେ ଗୋଟିଏ ପରେ ଗୋଟିଏ ଆଟାକର ଦୃଶ୍ୟ ଏବଂ ଖବର ସାମ୍ନାକୁ ଆସୁଛି, ତା ଭିତରେ ଇରାନର ମିସାଇଲ ଜନବସ୍ତି ଅଞ୍ଚଳରେ ପଡ଼ିଥିବା ମଧ୍ୟ ସୂଚନା ମିଳୁଛି। ଇରାନ ଆଟାକରେ ବହୁ ଅଟ୍ଟାଳିକା ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି। ବିଶେଷ ଭାବରେ ତେଲ ଅଭିଭରେ ଯେଉଁ ଆଟାକ୍ କରାଯାଇଛି ସେଥିରେ ପାଖାପାଖି 40ଟି ଉଚ୍ଚ ଅଟ୍ଟାଳିକା ନଷ୍ଟ ହୋଇଥିବା କଥା କୁହାଯାଇଛି। ଏବଂ ଇସ୍ରାଏଲ ମଧ୍ୟ ନିର୍ଦ୍ଦେଶ ଦେଇଛି କି ଯେ ପର୍ଯ୍ୟନ୍ତ ଏସବୁର ପ୍ରତିଶୋଧ ନ ନିଆଯାଇଛି ସେ ପର୍ଯ୍ୟନ୍ତ ଇସ୍ରାଏଲ ମଧ୍ୟ ଥମିବ ନାହିଁ। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି, ଇସ୍ରାଏଲର ତେଲ ଅଭିଭ ଉପରେ ଆଟାକ୍ କରିଛି ଇରାନ ଏବଂ ଇରାନର ଏହି ଘନ ଘନ ମିସାଇଲ ମାଡ଼ରେ ବିଭିନ୍ନ ବଡ଼ ବଡ଼ ଅଟ୍ଟାଳିକା ଧ୍ୱଂସସ୍ତୂପରେ ପରିଣତ ହୋଇଯାଇଛି। ଆକାଶ ମାର୍ଗରୁ ଆମେ ସେ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ। ବଡ଼ ବଡ଼ ଅଟ୍ଟାଳିକା, ପାଖାପାଖି 40ରୁ ଅଧିକ ଅଟ୍ଟାଳିକା ବର୍ତ୍ତମାନ ସିଧାସଳଖ ଦେଖୁଛନ୍ତି ଯେଉଁ ଦୃଶ୍ୟ, ଧ୍ୱଂସସ୍ତୂପରେ ପରିଣତ ହୋଇଯାଇଛି। ଏବଂ ଅନ୍ୟପକ୍ଷରେ ଇସ୍ରାଏଲ ତରଫରୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି ଜନବସତି ଖାଲି କରିବାକୁ। ଇସ୍ରାଏଲର ତେଲ ଅଭିଭ ଉପରେ ଇରାନ ଆକ୍ରମଣ କରିଛି ଏବଂ ଲଗାତାର ଭାବରେ ଶତାଧିକ ବାଲିଷ୍ଟିକ ମିସାଇଲ ଏବଂ ଯେଉଁପରି ଭାବରେ ଡ୍ରୋନ୍ ଦ୍ୱାରା ଆଟାକ୍ କରାଯାଇଛି, ବହୁ ଅଟ୍ଟାଳିକା ଧ୍ୱଂସ ବିଧ୍ୱସ୍ତ ହୋଇଯାଇଛି ଇରାନ ଆଟାକରେ। ଅନ୍ୟପକ୍ଷରେ ଇସ୍ରାଏଲ ତରଫରୁ ନିର୍ଦ୍ଦେଶ ଦିଆଯାଇଛି କି ନୂଆ ଆକ୍ରମଣ ଯେମିତି ଭାବରେ କରାଯାଇଛି ସେ ଆକ୍ରମଣର ମୁହଁତୋଡ଼ ଜବାବ ଦିଆଯିବ ଏବଂ ଜନବସତି ଖାଲି କରିବାକୁ ମଧ୍ୟ ଇସ୍ରାଏଲ ତରଫରୁ ନିର୍ଦ୍ଦେଶ ରହିଛି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି।